କାଳୀ ମାଙ୍କର ପୂର୍ବରୁ ଅନୁଷ୍ଠାନ ତରଫରୁ ମୁଣେଇ ପୂଜା କରାଯାଉଥିଲା ମାଟିରେ। ମାଙ୍କର କାଳୀ ମାସରେ 7 ଦିନ ପୂଜା କରାଯାଏ, ପୂର୍ବରୁ ହେଇଯାଉଥିଲା। କିଛି ଦିନ ପରେ ମାଙ୍କର କରୁଣା ହେବାରୁ, ମାଙ୍କର ସ୍ଥାୟୀ ମଣ୍ଡପ ହେବାରୁ ମା ସବୁଦିନ ପାଇଁ ପ୍ରତିଷ୍ଠା ହେଇ ବର୍ତ୍ତମାନ ପୂଜିତ ଚାଲିଛନ୍ତି। ଏଠାରେ 9ଟି ସେବାୟତ ମୁଖ୍ୟ କମିଟି ଦ୍ୱାରା ଏ ପୂଜାକୁ ସମ୍ପନ୍ନ କରନ୍ତି। ମୁଖ୍ୟ ମୁଖ୍ୟ ସେବାୟତ ଅଛନ୍ତି ଦୈତାପତି, ପୂଜାପଣ୍ଡା, ପ୍ରତିହାରୀ, ଗରାବଡ଼ୁ, ଅନ୍ୟାନ୍ୟ ବହୁତ ସେବକ, 9 ପ୍ରକାର ସେବକଙ୍କ ଦ୍ୱାରା ଏ କମିଟି ପରିଚାଳନା କରାଯାଏ। ତା ମଧ୍ୟରୁ ବିଶେଷ ପୂଜା କାର୍ତ୍ତିକ ଅମାବାସ୍ୟା ଦିନ ମହାପ୍ରଭୁ ମାଙ୍କର ମହାକାଳୀ ବେଶ ଅନୁଷ୍ଠିତ ହୁଏ। ମହାକାଳୀ ହୁଅନ୍ତୁ କି ଦୁର୍ଗା ହୁଅନ୍ତୁ କି କାଳୀ ହୁଅନ୍ତୁ କି ମହାଲକ୍ଷ୍ମୀ ହୁଅନ୍ତୁ, ଏ ସମସ୍ତେ ନାରାୟଣଙ୍କର ପ୍ରତୀକ। ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସବୁ ଦେବାଦେବୀ ଯେତେ ଠାକୁରଙ୍କୁ ଦେଖିବ, ସବୁ ନାରାୟଣଙ୍କର ରୂପ। ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଶ୍ରୀ ଗଣେଶ ହୁଅନ୍ତୁ, ରୁଦ୍ର ହୁଅନ୍ତୁ, ଯେକୌଣସି ଦେବଙ୍କୁ ଦେଖ କି ଦେବୀଙ୍କୁ ଦେଖ, ସବୁ ନାରାୟଣ ହେଲେ ମୁଖ୍ୟ। ନାରାୟଣଙ୍କ ଅଂଶରେ ପୂଜା ହୋଇଥିବାରୁ ମାଙ୍କୁ ନାରାୟଣୀ କୁହାଯାଏ। ଆପଣ କାଳୀଙ୍କ ପାଖକୁ ଯିବେ ନାରାୟଣୀ କହିବେ, ମହାଲକ୍ଷ୍ମୀଙ୍କ ପାଖକୁ ଯିବେ ମହାଲକ୍ଷ୍ମୀକି ନାରାୟଣୀ କହିବେ। ତେଣୁକରି ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସ୍ୱୟଂ ନାରାୟଣଙ୍କର ପୀଠ। ଜଗନ୍ନାଥ ମହାପ୍ରଭୁ ହେଲେ ନାରାୟଣ, ସ୍ୱୟଂ ବଡ଼ ଠାକୁର ବଳଭଦ୍ର ଶିବ, ମା ଭୁବନେଶ୍ୱରୀ ସୁଭଦ୍ରା ହେଲେ ସ୍ୱୟଂ କାଳୀ, ସ୍ୱୟଂ ମହାଲକ୍ଷ୍ମୀ। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳା ତୁଙ୍ଗା ନମ। ଆଗରେ ରହିଲେ ମା କାଳୀ, ପଛରେ ରହିଲେ ମା କମଳା ଲକ୍ଷ୍ମୀ। ଇଏ ଲକ୍ଷ୍ମୀ ନାରାୟଣଙ୍କର ସଂସାର, ତାଙ୍କ ଦ୍ୱାରା ଏ ସଂସାର ପରିଚାଳନା ହୁଏ। ମହାବିଷ୍ଣୁଙ୍କର ସର୍ବସ୍ତରୀୟରେ ତାଙ୍କର ଯେଉଁପରିକିରି ସମସ୍ତ ପୂଜା ଅର୍ଚ୍ଚନା କରାଯାଏ, ପୁରୀରେ ସେ ପୂଜା ସମ୍ପୂର୍ଣ୍ଣ କରାଯାଏ। କେଉଁଠାରେ ଏଭଳି ପୂଜା ନାହିଁ। ଏଠି ଦୁର୍ଗା ମାଧବ ସ୍ୱତନ୍ତ୍ର ପୂଜା। ଦୁର୍ଗା ମାଧବ ସ୍ୱୟଂ ମୂଳା ଅଷ୍ଟମୀ ଦିନ ଦୁର୍ଗା ମା ସହସ୍ର କୁମ୍ଭ ବରଣ ହୋଇ ଦୁର୍ଗା ପୂଜା ଅନୁଷ୍ଠାନ ହୁଏ। ଏ ସାଇକି ବର୍ତ୍ତମାନ ଦୁର୍ଗା ମାଧବ ଉପାସନାରେ ଏଠାରେ ନାରାୟଣୀ ମନ୍ଦିର ଅଛି। ନାରାୟଣୀ ମନ୍ଦିରରେ ଦୁର୍ଗା ମାଧବ ସାତ ଗୁଣ୍ଡିଚା ନବଦିନ କରନ୍ତି। ତେଣୁକରି ଏ ସାହିର ସ୍ୱତନ୍ତ୍ରତା ଗୋଟେ ଅଛି। ମହାପ୍ରଭୁଙ୍କର ସମ୍ମୁଖର ସାହି, ୟା ନାଁ ହେଲା ଦୋଳମଣ୍ଡପ ସାହି। ଦୋଳମଣ୍ଡପ ସାହିରେ ପୂର୍ବରୁ ଦୋଳଯାତ୍ରା କରାଯାଉଥିଲା। ବର୍ତ୍ତମାନ କିଛି ପୂର୍ବ କାଳରେ ଅସୁବିଧା ଥିବାରୁ ଦୋଳମଣ୍ଡପ ସ୍ୱତନ୍ତ୍ର କୌଣସି ରଜାଙ୍କ ଅମଳରେ ତିଆରି ହେଇ ସେଠାରେ ଦୋଳଯାତ୍ରା ଅନୁଷ୍ଠିତ ହେଉଛି।